अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଖୁଡ଼ି, ମୁଁ କ'ଣ କହିବାକୁ ଚାହୁଁଥିଲି ଯେ
ଶୁଣ ଭାରତୀ, ମୁଁ ତୋ ମନ କଥା ବୁଝିପାରୁଛି ଲୋ। ମୋ ମନରେ ବି ସେଥିପାଇଁ ବହୁତ ଦୁଃଖ ଅଛି। ହେଲେ ଆମେ କ'ଣ କରିପାରିବା କହ? ସେ କଥା କହିକି ଆଉ କିଛି ଲାଭ ନାହିଁ ଲୋ ଭାରତୀ।
ସେ ମଧୁ ମୋ ହାତରେ ଝାଡ଼ୁ ମରେଇଛି ନା, ତୋ ନାକରେ ଷଣ୍ଢୁଆସି ଲଗେଇ ନ ଘୋଷାଡ଼ିଛି ମୋ ନାଁ ବି ଭାରତୀ ନୁହଁ। ତାକୁ ମୁଁ ମାନସଙ୍କ ଜୀବନରୁ ବାହାର କରିକି ହିଁ ରହିବି। ତୁ ଖାଲି ଦେଖ ଏବେ ମୁଁ କ'ଣ କ'ଣ ସବୁ କରୁଛି।
ଏବେ କେମିତି ଲାଗୁଛି? ଠିକ୍ ଲାଗୁଛି ତ?
Thank you so much, Mister Bharadwaj. ତମ ହାତର ମାଲିସ ଏତେ ଭଲ ବୋଲି ମୁଁ ଆଗରୁ ଜାଣିନଥିଲି।
ଆକ୍ଚୁଆଲି କଥା କ'ଣ କି ମଧୁ, ତମେ ଭାବୁଛ ତମେ ମୋତେ ବହୁତ ଭଲ ଭାବରେ ଜାଣିଛ, କିନ୍ତୁ ନା, ତମେ ନା ତମ ହିସାବରେ ମୋତେ ଭୁଲ ବୋଲି ଭାବୁଛ। ତମେ ଜାଣିନ ମଧୁ, ମୁଁ କ'ଣ କ'ଣ ସବୁ କାମ କରିପାରେ।
ବା, ଧନଙ୍କ ମନରୁ ଚୁନା ମାଛ ବେସର ତରକାରୀଟା ଯାଇନି ତାହେଲେ। ଆଚ୍ଛା ମାନସ, ମୁଁ କ'ଣ ଜାଣିଥିଲି ତମେ ଏମିତି ହଠାତ୍ ସମସ୍ତଙ୍କ ସାମ୍ନାରେ କହିବ ଯେ ସ୍ତ୍ରୀକୁ ଇଲିଶି ମାଛ ପସନ୍ଦ ବୋଲି।
ଭାରତୀ, ସେ ନା ମୋ ମନକୁ ପୁରା ନିଜର କରିସାରିଲାଣି। ଭାରତୀ ଲୋ, ମୁଁ ଏବେ କ'ଣ କରିବି? ଆମ ମନ ବି ପୁରା ତା ଜାଲରେ ପଡ଼ିଗଲାଣି ଲୋ। ମୋ ଭବିଷ୍ୟତ ଏବେ ମତେ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଭଲ କରୁନ ତମେମାନେ। ଭଲ କରୁନ ତମେମାନେ। ଏଇ ବୟସରେ ମତେ ଘରୁ ବାହାର କରିଦଉଛ। ଏଇ ବୟସରେ ମୁଁ ବୃଦ୍ଧାଶ୍ରମ ଯିବି। ମନୁ, ମୁଁ ତୋ ପାଇଁ କଣ ନ କରିଥିଲି, ତୁ ଶେଷରେ ମୋ ସହିତ ଏଇଆ କଲୁ। ଶେଷରେ ଏଇ ଦିନ ଦେଖିବାକୁ ମୋର ବାକି ଥିଲା। ପୁଅ ଜନ୍ମ କରିଥିଲି 10 ମାସ 10 ଦିନ ଗର୍ଭରେ ରଖି, ତୁ ଶେଷରେ ଏଇଆ କଲୁ ମନୁ। ଯାଉଛି ମନୁ, ଯାଉଛି ଯାଉଛି।
ଖୁଡ଼ି, ଆପଣ ନିଜକୁ ସମ୍ଭାଳନ୍ତୁ।
କେମିତି ସମ୍ଭାଳିବି ବା? ଆଲୋ, ମତେ ଭାରି ଡର ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।